जिंदाबाद, जिंदाबाद। ओडिशा प्रभारी लालजी भाई जिंदाबाद, जिंदाबाद, जिंदाबाद। हमारे नेता राहुल गांधी जिंदाबाद, जिंदाबाद, जिंदाबाद। जिंदाबाद, जिंदाबाद। जोर से बोलो, जातीय कांग्रेस जिंदाबाद, जिंदाबाद, जिंदाबाद। ओडिशा प्रभारी लालजी टंडन जिंदाबाद, जिंदाबाद, जिंदाबाद। लालजी भाई जिंदाबाद, जिंदाबाद, जिंदाबाद। हमारे नेता भक्त भाई जिंदाबाद, जिंदाबाद, जिंदाबाद। नेता भक्त भाई जिंदाबाद। जिला सभापति प्रदीप दास जिंदाबाद। भाई जिंदाबाद। लालजी भाई जिंदाबाद।
ଭଲ ହେଇଥାନ୍ତା ବଜାର ଭିତରେ
ଭାଇ ଜିନ୍ଦାବାଦ।
ବିରକ୍ତ ହଉଛନ୍ତି ଏମିତି ବାଟ ରହି ରହି। ଡାବ ଡାବ ଦିଅ ଡାବ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ।
ବାବା।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଯା ଯା ଯା, ଠିଆ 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 ଠିଆ। ସାର୍ ଟିକେ, ସାର୍ ଟିକେ, ସାର୍ ଧନ୍ୟବାଦ। Thank you.
Sir ଆଉ
ସାଇଡ୍ ସାଇଡ୍, ସେ ଗାଡ଼ି। ସାଇଡ୍ ସାଇଡ୍।
ସେ ଗାଡ଼ି ଛାଡ଼, ସେ ଗାଡ଼ି ଛାଡ଼।
ସାର୍ ଯାଆନ୍ତୁ, ସାର୍ ଯାଆନ୍ତୁ, ସାର୍ ଯାଆନ୍ତୁ।
ସାର୍, କ'ଣ କହିବେ? ଆଜି ଆପଣଙ୍କର କେନ୍ଦ୍ରର, ଆପଣଙ୍କର ଓଡ଼ିଶା ରାଜ୍ୟର ପ୍ରଭାରୀ ସବୁ ଆସିଥିଲେ, ଆପଣ ମଧ୍ୟ ସମ୍ବର୍ଦ୍ଧନା କରୁଛନ୍ତି କୁଆଁପାଳଠାରେ, କ'ଣ କହିବେ ଆପଣ?
ଆଜି ଆମ ଓଡ଼ିଶା ଇନଚାର୍ଜ AICC general secretary ସମ୍ମାନୀୟ ଲାଲଜୀ ଦେଶାଇ ମହୋଦୟ ଏବଂ ଆମର ନେତା ସମ୍ମାନୀୟ ଭକ୍ତଚରଣ ଦାସ ଆଜି ଓଳାଶୁଣି ଯାଉଛନ୍ତି। ରାଜୀବ ଗାନ୍ଧୀ ଏ ଯେଉଁ କର୍ମଶାଳାଟା ହେଉଛି ଓଳାଶୁଣିଠାରେ, ସେ ମାହାଙ୍ଗା ଦେଇ ପାସ୍ କଲାବେଳକୁ ମାହାଙ୍ଗା ବ୍ଳକ୍ କଂଗ୍ରେସ କମିଟି ତରଫରୁ ସମସ୍ତ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା ଏଠାରେ ଉପସ୍ଥିତ ରହି ସେ ଦୁଇ ନେତାଙ୍କୁ ଏଠାରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
କରୁଛନ୍ତି।
ନାଇଁ, ଆପଣ ତ ଦେଖୁଥିବେ, ନୂଆ ସଭାପତି ହେଲା ପରେ, ବ୍ଲକ ଜିଲ୍ଲା ସଭାପତି କର୍ମକର୍ତ୍ତାମାନେ ହେଲା ପରେ କଂଗ୍ରେସ ଦଳରେ ଏକ ନୂଆ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହୋଇଛି। ଆଜି ଏଠାରେ ଶତାଧିକ କଂଗ୍ରେସ ବ୍ୟକ୍ତି ମାହାଙ୍ଗାର ରହିକି ଆମ ନେତାଙ୍କୁ ସ୍ୱାଗତ କରିଛନ୍ତି।
ନାଁଟା?
ଦୀପକ କୁମାର ମହାନ୍ତି, ସଭାପତି, ମାହାଙ୍ଗା ବ୍ଳକ୍ କଂଗ୍ରେସ କମିଟି।
ଆଉ କ'ଣ କହିବେ, ଯେଉଁ ସଭା ଯେଉଁ କାର୍ଯ୍ୟ ପାଇଁ ପୂର୍ବରୁ ଆଜି ସମ୍ବର୍ଦ୍ଧନା କଲେ, କ'ଣ କହିବେ ଆପଣ?
ଆଜି ଓଳାଶୁଣି ଗୁମ୍ଫାରେ ରାଜୀବ ଗାନ୍ଧୀ କର୍ମଶାଳା ଉଦ୍ଘାଟନ କରିବା ପାଇଁ ଆମ AIC general secretary ତଥା ଆମର ଓଡ଼ିଶା ପ୍ରଭାରୀ ଲାଲାଜୀ ଦେଶାଇ ଯାଉଛନ୍ତି। ତାଙ୍କ ସହିତ ଆମର ପ୍ରିୟ ନେତା ଭକ୍ତଚରଣ ଦାସ, ଓଡ଼ିଶାର ସଭାପତି, ସେ ଯାଉଛନ୍ତି। ତେଣୁ ସେଥିପାଇଁ ଆମ ମାହାଙ୍ଗା ବ୍ଳକ୍ କଂଗ୍ରେସ କମିଟି ତରଫରୁ କୁଆଁପାଳଠାରେ ଶେଖ ମସୁଦ ଅଲିଙ୍କ ନେତୃତ୍ୱରେ ଆମେ ତାଙ୍କୁ ଏଠି ସ୍ୱାଗତ ସମ୍ବର୍ଦ୍ଧନା କଲୁ ଏବଂ ଆମ ଭିତରେ ଶତାଧିକ କଂଗ୍ରେସ କର୍ମୀ ଏଠି ଉପସ୍ଥିତ ଥିଲେ ଏବଂ ସମସ୍ତେ ଆଜି ଜାଗ୍ରତ ପ୍ରହରୀ ହୋଇ କଂଗ୍ରେସ ପାଇଁ କାର୍ଯ୍ୟ କରିବେ ବୋଲିକି ଆମେ ଆଶା ରଖୁଛୁ।
ଆଚ୍ଛା, ପ୍ରଥମ କରି ଯେତେବେଳେ ବିଶେଷ କରି ପିସିସି ସଭାପତି ଆଇଛନ୍ତି ମାଟିକୁ, ତ କେତେ ଖୁସି ଲାଗୁଛି ଏବଂ ଆଗକୁ କଂଗ୍ରେସକୁ ନେଇ କେମିତି କ'ଣ ସ୍ୱପ୍ନ?
ବହୁତ ବହୁତ ଖୁସି ଲାଗୁଛି ଏବଂ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦ୍ୱିଗୁଣିତ ହୋଇଛି। ଆହୁରି ତାଙ୍କୁ ଦେଖିଲା ପରେ ମନୋବଳ ଆହୁରି ଅଧିକା ହେଇଛି। କଂଗ୍ରେସ ପାଇଁ କେମିତି କାର୍ଯ୍ୟକ୍ରମ କରିବେ, ତା ମଧ୍ୟ ଆଜି ଏଇ ଗ୍ୟାଦରିଂରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି।
ଆଚ୍ଛା, ପୂର୍ବରୁ ଯେଉଁଭଳି ଭାବେ ଥିଲା, ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲିଙ୍କର ପ୍ରଚେଷ୍ଟାରେ ମାହାଙ୍ଗାରେ ଯେମିତି କଂଗ୍ରେସର ଦବଦବା ଥିଲା, ସେଭଳି ବଜାୟ ରଖିବା?
ନିଶ୍ଚିତ ସେଭଳି ବଜାୟ ରଖିବ ବୋଲି ଆମ ଆଶା ଏବଂ ବିଶ୍ୱାସ। ତାଙ୍କ ସୁପୁତ୍ର ମସୁଦ ଅଲି ଅଛନ୍ତି, ସେ ମଧ୍ୟ ପ୍ରତ୍ୟେକ ପୁରୁଖା ଲୋକଙ୍କୁ ଭେଟୁଛନ୍ତି, କଂଗ୍ରେସ କର୍ମୀଙ୍କୁ ଭେଟୁଛନ୍ତି। ଆମେ ମଧ୍ୟ ବୈଠକ କରୁଛୁ। ନିଶ୍ଚୟ ଭାବରେ ସେ ମତଲୁବ ସମୟରେ ଯେଉଁଭଳି କଂଗ୍ରେସର ଆଗକୁ ଯାଇଥିଲା, ତା ନିଶ୍ଚୟ ଦ୍ୱିଗୁଣିତ ହେବ।